ଭୋକ ଲାଗିଲା, ଭୋକ ଲାଗିଲା, ଭୋକ ଲାଗିଲା, ଭୋକ ଲାଗିଲା, ଭୋକ ଲାଗିଲା। ତ ସାଙ୍ଗମାନେ, ଭୋକ ଲାଗିଲାଣି ଜୋରସୋର। ତ ଖାଇବାରେ ଅଛି ରାଇସ୍ ଆଉ ଡାଲି ଆଉ ଆମର ବଡ଼ି, ଆଳୁ, ସାରୁ ପଡ଼ିକି, ମାନେ ଟମାଟର ଫମାଟର ପଡ଼ିକି ଗୋଟେ ବେସର ଆଉ ଆଳୁ ଚଟଣି। ତ ଚାଲନ୍ତୁ ଖାଇବା, ଖାଇବାଟି ଷ୍ଟାର୍ଟ କରିବା। କାହିଁକି ନା ଭୋକ ଆଉ ସମ୍ଭାଳି ହେଉନି। ସକାଳେ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଯାଇଥିଲି, ଯେଉଁ ଚିକେନ୍ ଫିକେନ୍ ଖାଇକି ପେଟ ପୁରା ଗଡ଼ବଡ଼ି ହେଇଯାଇଛି। ତେଣୁକରି ମୁଁ କହିଲି ଆଜି ଟିକେ ସାଧା ଖାଇବା। ବଡ଼ି ସବୁ ଭାଙ୍ଗି ଯାଇଛି, ଫେଣ୍ଟି ଦେଇଛ ବୋଧେ ଆଉ। ବଢ଼ିଆ, ମାନେ ବିଶ୍ୱାସ କରିବେ ନା, ମସ୍ତ ଆଉ। ଆଚ୍ଛା, ଟିଭି ସାଉଣ୍ଡ କିଏ ଦେଇଛି ଏଇଟା ଜୋରେ? ଏଇଟା ଜୋରେ କାହିଁ ଦେଇଛି? ଇଆଡ଼େ ମୋର କେମିତି କଣ ବନ୍ଦ କରିବୁନି?
କଣ ଏମିତି କରୁଛ?
ଆଉ ଲୋକମାନେ ଲାଇକ୍ କେମିତି କରିବେ, ସବସ୍କ୍ରାଇବ କେମିତି କରିବେ?
ସେ ଲାଇଭ୍ ବନୁଛନ୍ତି।
ମୋବାଇଲ ଲଗେଇଦେଲୁ ଗୀତ।
ମାନେ ଲାଇଭ୍ ପୁରା ସମସ୍ତେ ଦେଖିବେ।
ଦେଖେଇବୁ ସବୁ, ସିଆଡ଼େ ଗୀତ ଲଗେଇଦେଲା, କିଏ କଣ କଲା, ସବୁ ଏମିତି ଚାଲିବ।
ଧନ, ପାଠ କରିଦେଲୁ।
ଆରେ, ଇଏ କଣ ଯେ ଏମିତି ସୁଟିଂ ହଉଛି?
ତମେ ବା କହିଲ।
କଣ ଏମିତି କ୍ୟାମେରା ଧରିବୁ, ସେଟା ବୁଲିଯିବ ଭିଡିଓ।
ସାର୍, ହଁ।
ସୁଟିଂ ଠିକ ସେ ଜଣାନି।
କଣ କରିବି?
ଭିଡିଓ କେମିତି ହବ?
କ୍ୟାମେରାମ୍ୟାନ ମୁଁ ନୁହେଁ, ମୁଁ ହାଉସ ୱାଇଫ।
ଶିଖିବାକୁ ପଡିବ।
ଏମିତି କଣ ଖାଉଛ? ଭଲସେ ଖାଉନ।
ଯେତେ ମାନେ ଡିଫରେନ୍ସ ପ୍ରକାର ଖାଇବ, ଅଦ୍ଭୁତ ପ୍ରକାର ଲାଇଫ୍ ଫାଇଫ ସେତେ ଆସିବ। ଭାଉଜ ବର୍ତ୍ତମାନ ବସିକି ମାନେ ଅନେଇ ଲାଗିଛନ୍ତି, ପେଟ ଫେଟ କିଛି ଖରାପ ହବନି ତ। ମୁଁ ଆଜି ପେଟ ଫେଟ କାଳେ କଣ ହବ। ଲୁଣ ମନ୍ତୁରା ଟିକେ ଖାଇଦବା।
ସିପନ ଟିକେ ଶୋଇକି ଗଡ଼ି ପଡୁନ୍ତି।
ଆଉ ଲିପୁ ତ ପାଠ ପଢିବା ଟେନସନ।
ଓଲୋ, ଯାଉଛି ଯାଉଛି।
ମାମା ଏଇନା ଯାଇପାରିବନି, କାହିଁକି ନା ମାମା ବର୍ତ୍ତମାନ କ୍ୟାମେରାମ୍ୟାନ ହେଲା।
ତାର ଟ୍ୟୁସନ ପ୍ରୋବ୍ଲେମ ତ, ତେଣୁକରି ପାଠ ନ କଲେ ସାର୍ ପିଠିରେ କୋରମା ଦେଇଦେବେ। ମୁଁ ଯୋଉ ପାଠ କରିବି।
ବନ୍ଦ କରିଦବୁ।
ମୁଁ ପାଠ କରିବି ତାର।
ତାହେଲେ କ୍ୟାମେରାମ୍ୟାନଙ୍କର କାମ ଅଛି।
ମୁଁ ବା ଝିଅକୁ ପାଠ କରେଇବି।
ବର୍ତ୍ତମାନ ତ ଭିଡ଼ିଓଟି ଏତିକିରେ ରହିଲା, ଆଉ କ'ଣ କରିବା, ସେଥିପାଇଁ ମୁଁ ଦୁଃଖିତ। ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହିଲି, ଯାଉଛି ସବୁ ପ୍ଲେଟ୍ ଖାଲି କରିବି, ଆପଣ ଯାଆନ୍ତୁ ଖାଇବେ। ଏମିତି ସବୁ।